ସେଟା ମହୁଆପଡ଼ା ପାଇଁ ସାଙ୍କସନ୍ ହେଇଥିଲା। ସେଟା ମହୁଆପଡ଼ା ନକରି କିଛି ରାଜନୀତି ଖେଳାଇକିରି ସେପଟେ ନେଇ କରୁଛନ୍ତି। କିନ୍ତୁ ଆମ ଛୁଆ ପିଲା ଏପଟରୁ ଆମର 2 କିଲୋମିଟର ହେଉଛି। ଆମ ଛୋଟ ଛୋଟ ଛୁଆ ଯାଇପାରିବେନି। ଆଉ ବାବୁ, ଆମେ ସେଥିପାଇଁ କହୁଛୁ ଆମ ଅଙ୍ଗନବାଡ଼ିଟା ଏଇଠି ହେଲେ ଆମ ଛୁଆ ପିଲାଙ୍କୁ ସୁବିଧା ହେବ, ତାଙ୍କୁ ବି ସୁବିଧା ହେବ। ଯଦି ବା ସେ ନ କରୁଛନ୍ତି ଏଠି, ତାଙ୍କର ଯଦି ଅଲଗା କରିବେ କରନ୍ତୁ, କିନ୍ତୁ ଆମ ଛୁଆ ପିଲା ଯାଇପାରିବେନି 2 କିଲୋମିଟର। ଛୋଟ ଛୋଟ ପିଲା, 4 ବର୍ଷ 3 ବର୍ଷ ଛୁଆ, ସେ କ'ଣ ଯାଇପାରିବେ କି? ସେଥିପାଇଁ ଆମେ କହୁଛୁ ଆମ ଅଙ୍ଗନବାଡ଼ିଟା ଏଇଠି ହଉ।
ନିଶ୍ଚିତ ଭାବରେ ଯାହାଟା କହୁଛନ୍ତି it's a fact, କିନ୍ତୁ ବାସ୍ତବରେ ଦେଖାଯାଇଥିଲା ଯେ ସେଠି ଯେଉଁ ଦୀର୍ଘ ଦିନ ହେଲାଣି ଅଙ୍ଗନବାଡ଼ି ପଡ଼ି ରହିଛି, ସେଠି ଫିଜିବୁଲ୍ ଲ୍ୟାଣ୍ଡ ନଥିବାରୁ ହେଇପାରୁନି। ତହସିଲଦାର ଯେଉଁ କିସମ ଦେଇଥିଲେ, ସେଇଟା ଝାଟି ଜଙ୍ଗଲ କିସମ ରହୁଛି, ସେଇଟା ଗୋଟେ କନଷ୍ଟ୍ରକ୍ସନରେ ଅବଷ୍ଟାକଲ ହେଉଛି। ତେଣୁ ସରକାର ଏବେ ମାନେ ଫୋର୍ସ କରାଯାଉଛି ଯେ ଇମିଡ଼ିଏଟଲି ସେ ଘର ଗୁଡ଼ାକ କରିବା ପାଇଁ। ସେଥିପାଇଁ ଆମେ ଠାରୁ ହାଫ୍ କିଲୋମିଟର ଦୂରକୁ ଯେଉଁଠି ଫିଜିବୁଲ୍ ଲ୍ୟାଣ୍ଡ ହେଲା, ଟ୍ରାନ୍ସଫର କରିକି କରାଯାଉଛି।
କାହାକୁ ତ ଆଶା ବି ନଥିଲା ମୁଁ ଗୋଲ୍ଡ ମେଡ଼ାଲ୍ ମାରିବି ବୋଲି, କିନ୍ତୁ ଆମ ମୟୂରଭଞ୍ଜ ଫ୍ୟାମିଲି, ଆମ ଦାଦା, ରିଙ୍କୁ ଭାଇ, ପିଙ୍କୁ ଭାଇ, ସମସ୍ତଙ୍କର ଆଶା ଥିଲା ଯେ ମୁଁ ଗୋଲ୍ଡ ମାରିବି ଆଉ ମୁଁ ଗୋଲ୍ଡ ମାରିଛି। ତା ପାଇଁ ବହୁତ ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ?
ସକାଳେ 2.5 ଘଣ୍ଟା ଆଉ 4ଟା ବେଳେ 6, 4 ଘଣ୍ଟା, 5 ଘଣ୍ଟା ଏମିତି ଏକ୍ସରସାଇଜ ଟାଇମ୍ ରହୁଛି।
ଆପଣ ପାଠ ବି ପଢ଼ନ୍ତି?
ପାଠ ବି ପଢ଼ୁଛି।
କେମିତି ଟାଇମ୍ ମ୍ୟାନେଜ୍ କରନ୍ତି ସବୁ?
ଯେ ଖେଳ ଟାଇମ୍ରେ ଆମେ ଯେମିତି ସକାଳ 8ଟାରୁ ଆସୁଛେ, ଅଫ୍ ସିଜିନ୍ରେ ଆମେ ସେମିତି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ କୋଚିଂ ଯାଉଥିଲି। ଖେଳ ଟାଇମ୍ରେ ନା କୋଚିଂ ତ ମୋର ସରିଯାଇଛି, +3 କମ୍ପ୍ଲିଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇଁ ଟ୍ରାଏ ଚାଲିଛି ମୋର। ସେ ଗଭର୍ଣ୍ଣମେଣ୍ଟ ବିଇଡ଼ି ଟାଇମ୍ରେ ଖେଳ ବି ଅଛି। ଏଠୁ ପ୍ରାକ୍ଟିସ୍ ସାରିଲା ପରେ 11ଟାରୁ 1 ପର୍ଯ୍ୟନ୍ତ ପଢ଼ାପଢ଼ି ଦିନ ଟାଇମ୍ରେ, ଆଉ ରାତି ଟାଇମ୍ରେ ଏଠୁ 8ଟାରୁ ଗଲା ପରେ ଘରକୁ ଡାଏଟ୍ ନେଇକି 9ଟାରୁ 10ଟା, 10:30 ପର୍ଯ୍ୟନ୍ତ ପଢ଼ାପଢ଼ି କଲା ପରେ ରେଷ୍ଟ ନିଏ, ପୁଣି ସକାଳୁ ଆସିକି ଜିମ୍ ଆସେ।
ସମସ୍ୟା ବୋଇଲେ ଦେଖନ୍ତୁ, ଆମେ ତ ଲୋନ୍ ନେବା ଲାଗି ଆମକୁ ବାଧ୍ୟତା କରାଯାଇଥିଲା, ହେଲା। ଲୋନ୍ ନେଇକରି ଆମେ କାମ କଲୁ, କାମ ବି ସକ୍ସେସ୍ କରିଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ସେ ନା ବିଲ୍ର ଦେଖା ଅଛି ନା କାହାର ଦେଖା ଅଛି। ହେଲେ ଆମେ ବ୍ୟାଙ୍କ ବାଲା ତ ଆମକୁ ଛାଡ଼େନି, ଆମକୁ ତ ନିଆ ହଉଛେ, ବୁଝିଲେ? ଆମ ବ୍ୟାଜଟା ତ ଦେମୁ ଯେନ୍ତା ହେଲେ, ଆଉ ଆମର ବିଲ୍ ପାଇଲେ କେନ୍ତା କେନ୍ ହିସାବରେ ଦେବୁ? ଆମର ପୁରା କେତେ ଅସୁବିଧାରେ ଆମେ ଦିଆଯାଉଛି ବ୍ୟାଙ୍କ ବାଲାକେ ପୁରା। ସେଥିଲାଗି ଆମେ କଲେକ୍ଟର ପାଖେ କି ଜଲ୍ଦି ଜଲ୍ଦି ମାନେ ଫୋକସ୍ କରୁ। ଆମେ ବହୁତ ଥର ମ୍ୟୁନିସିପାଲିଟି ବି ଯାଇଛୁ। ଆମେ ଦିନ ମଜୁରିଆ ଲୋକ, ସେମାନେ ପୁରା ସବୁଦିନ ତ ଆବସେଣ୍ଟ କରିକରି ସେମାନେ ଯାଇ ନାଇଁ ପାରନ୍ତି ନା।
ଆମର ଆସି ଫେଭର ବ୍ଲକ କାମ କରିଥିଲୁ ମୁକ୍ତା ଯୋଜନାର, ଆଉ ସେଟା ଆମର ବର୍ଷେ ହେଇଗଲା। ଆଗରୁ ଆମେ ବହୁତ କାମ ବି କରିଛୁ, ସେଠି କେବେ ପ୍ରୋବ୍ଲେମ ନି ହେଇଥାଇ ନ। ଏଥର ଗଲା ବର୍ଷ ଏଇଟା ଆମେ କାମ କରିଛୁ, ଜାନୁଆରୀରେ କାମ କରିଥିଲୁ, ଆଉ ସେ ଜାନୁଆରୀର ପେମେଣ୍ଟ ଏବେ ଯାକର କିଛି ହୋଇନି। ଖାଲି ଲେବର ପେମେଣ୍ଟ ଥରେ ହେଇଥିଲା, ତାରପରେ ହୋଇନି। ଆଉ ଆମେ ବହୁତ ଥର ବି ଗଲୁନ, ସେ ଇଓର ପ୍ରୋବ୍ଲେମ, ସେଠି କହିଲେ ମ୍ୟୁନିସିପାଲିଟି ଗଲେ ସେ ନାଇଁ, ସେ ଆଗେ କହିଲେ ସେ, ତାପରେ ଏନ୍ତା କରିକିରି ଆମକେ ଖାଲି ଘୁମା ବାରଟା ସେ ଘୁମଉଛନ୍। ଯଦି ଆମର ତାଙ୍କ ଏଇ ହଁ, ଆଉ ଗୋଟେ ଫିରି ଆମେ ତିନି ଥର କଲେକ୍ଟର ମ୍ୟାଡ଼ାମ ନେକି ଆସିଲୁନୁ। ଆମେ ଆସିଥିଲୁ 11/9/24, 11/9ରେ ଆସିଥିଲୁ, ଦେଇକିରା ଗଲୁ ଗ୍ରାଭାନ୍ସରେ। ତାରପରେ 4/11, 4/11ରେ ଆସିଲୁ, ସେଠିକା ଥରେ ଦେଇକିରା ଗଲୁ। ତାରପରେ ଆଜି ଥରେ ଆସିକି ଆସିଲୁ, ତ ମ୍ୟାଡ଼ାମ କହିଲେ କି ନାଇଁ, ମୁଇଁ ସି ବାବଦ କିଛି କହିନି ପାରେ, ପଇସା ସେ ଫଣ୍ଡ ବନ୍ଦ ହେଇଗଲା, ଆଉ ପଇସା ଇନ।
ନନ୍ଦନକାନନର ଆମ ଗହଣରେ ଅଛନ୍ତି ଆମର PCCF hope Debadatta Biswal ମହୋଦୟ, ସର୍ବୋପରି ଆମର PCCF wild life CWLW Prem Jha ମହୋଦୟ।